ସଫାଇ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବାତ୍ୟାର ରୂପ ନେଲା ଗଭୀର ଅବପାତ, ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଜି ପୂର୍ବାହ୍ନରେ ଏହା ବାତ୍ୟାରେ ପରିଣତ ହୋଇଛି। ୫ ତାରିଖ ମଧ୍ୟାହ୍ନ ସୁଦ୍ଧା ପୁରୀ ଛୁଇଁବ ବାତ୍ୟା ଜୱାଦ। ବର୍ତ୍ତମାନ ବାତ୍ୟା ଗୋପାଳପୁରଠାରୁ 530 କିଲୋମିଟର ଦୂରରେ ଅଛି। ସେପରି ପାରାଦୀପଠୁ 650 କିଲୋମିଟର ଏବଂ ବିଶାଖାପାଟଣାରୁ 420 କିଲୋମିଟର ଦୂରରେ ଅଛି ବାତ୍ୟା। ବାତ୍ୟା ଜୱାଦ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ପହଞ୍ଚିବା ପରେ ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। ପୁରୀ ଅତିକ୍ରମ କରି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଅଗ୍ରସର ହେବ। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 80ରୁ 90 କିଲୋମିଟର ରହିବ। 100 କିଲୋମିଟର ବେଗରେ ଝଟକା ପବନ ଅନୁଭୂତ ହେବ। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବର୍ଷା। ଆସନ୍ତାକାଲି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଥିବା ଆଇଏମଡି ଡିଜି କହିଛନ୍ତି। ସେପରି ଆଜି ମଧ୍ୟରାତ୍ରରୁ ପବନର ବେଗ ବୃଦ୍ଧି ପାଇବ। ତେବେ ଗୁଲାବଠାରୁ ଟିକେ ଅଧିକ ଏବଂ ତିତଲିଠାରୁ କମ୍ ରହିବ ଜୱାଦର ପ୍ରଭାବ।
ବିଶାଖାପାଟଣା ପାଖରୁ ପ୍ରାୟତଃ 420 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସକାଳେ, ଅର୍ଥାତ୍ 4 ତାରିଖ ସକାଳେ ଏହା ଆସିକି ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ସମୁଦ୍ରରେ ପହଞ୍ଚିବ ଏବଂ 4 ତାରିଖ ସନ୍ଧ୍ୟା ପରେ ଏହା ଧୀରେ ଧୀରେ ନର୍ଥ ନର୍ଥ ଇଷ୍ଟୱାର୍ଡ଼ ଗତି କରିବ ଏବଂ ପୁରୀକୁ 5 ତାରିଖ ମଧ୍ୟାହ୍ନ ପାଖାପାଖି ଛୁଇଁବ। ପୁରୀ ଅତିକ୍ରମ କରିବ। ପୁରୀ ଅତିକ୍ରମ କରି ସେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲା ହେଇକି ପୁଣି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। କିନ୍ତୁ 5 ତାରିଖ ଇଏ ପୁରୀ ଛୁଇଁବା ପରେ ଧୀରେ ଧୀରେ ଏହା ଦୁର୍ବଳ ହେବାର ସମ୍ଭାବନା ରହିଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବାକୁ ଆସିବ, ମାନେ 5 ତାରିଖ ବେଳକୁ, 4 ତାରିଖ ଉପରଓଳିରୁ ଆରମ୍ଭ କରିକି 5 ତାରିଖ ମଧ୍ୟାହ୍ନ ଯାଏ ଏହାର ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସର 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଓଡ଼ିଶାର ଏହି ସମସ୍ତ ଜିଲ୍ଲାମାନଙ୍କରେ, ଗଞ୍ଜାମ, ଗଜପତିଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟନ୍ତ। ଏବଂ ବର୍ଷା ଆପଣଙ୍କର 3 ତାରିଖ, ମାନେ ଆଜି ସନ୍ଧ୍ୟା ପରେ ଆରମ୍ଭ ହେବାର ରହିଛି ଏବଂ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ଆସନ୍ତାକାଲି ସବୁଠୁ ଅଧିକ ବର୍ଷା ହେବ ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। କେତେକ ଜାଗାରେ heavy to very heavy rainfall ଆଉ କିଛି ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଆଉ ପବନ ଆଜି ମଧ୍ୟରାତ୍ରି ପାଖରୁ ଧୀରେ ଧୀରେ ବଢ଼ିବାକୁ ଲାଗିବ, 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଧୀରେ ଧୀରେ ବଢ଼ିକି 5 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 100 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ। ତାପରେ ପବନର ବେଗ ଧୀରେ ଧୀରେ କମିବ।
ତେବେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସଜାଗ ଏନ୍ଡିଆର୍ଏଫ୍ ଟିମ୍। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ 46ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଏଥିସହ 18ଟି ଟିମ୍କୁ ଷ୍ଟାଣ୍ଡ ବାଇ ରଖାଯାଇଛି। ଏହି ସୂଚନା ଦେଇଛନ୍ତି ଏନ୍ଡିଆର୍ଏଫ୍ ଡିଜି ଅତୁଲ କରୱାଲ। ପ୍ରତି ଟିମ୍ରେ 30 ଜଣ ଲେଖାଏଁ ଯବାନ ଅଛନ୍ତି। ଅତ୍ୟାଧୁନିକ ଯନ୍ତ୍ରପାତି ସହ ସେମାନେ ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି।
एनडीआरएफ की जितनी भी टीमें स्टेट्स ने मांगी, तीनों स्टेट्स ने, वेस्ट बंगाल, उड़ीसा एंड आंध्र प्रदेश ने, उतनी टीमें वहाँ अवेलेबल कर दी गई हैं और प्री पोजीशन कर दी गई हैं। उसकी डिप्लॉयमेंट कहाँ कहाँ होगी, उसकी डिसीजन स्टेट गवर्नमेंट के कंसल्टेशन से होता है। वहाँ हमने उनको प्री पोजीशन कर दिया है। वो मैं चार्ट आपको अभी दिखाऊंगा। आईडीएस को अलर्ट रखा है ताकि किन्हीं टीम्स को अगर एयरलिफ्ट करके किसी स्टेट में पहुंचाने की ज़रूरत पड़े तो वो अवेलेबल हों। उसके बाद आज की तारीख में हमारे सारे ट्रूप्स वहाँ प्री पोजीशन हैं और इसको हैंडल करने के लिए तैयार हैं।
ସେପଟେ ବାତ୍ୟାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। କହିଛନ୍ତି, ପୁରୀ ଜିଲ୍ଲା ଉପକୂଳ ଛୁଇଁପାରେ ସମ୍ଭାବ୍ୟ ବାତ୍ୟା। ଏସ୍ଆରସି କହିଛନ୍ତି, ପୁରୀ ଜିଲ୍ଲାର କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ। ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ପୁରୀରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାରେ ପ୍ରାୟ 200 ମିଲିମିଟର ବର୍ଷା ମଧ୍ୟ ହୋଇପାରେ ବୋଲି ଏସ୍ଆରସି କହିଛନ୍ତି। ବାତ୍ୟାର ପ୍ରଭାବରେ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ ପଡ଼ିବ ଏବଂ ଏଥିସହ ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ ପୁରୀରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏସବୁ ଜିଲ୍ଲାରେ ପ୍ରାୟ 200 ମିଲିମିଟର ବର୍ଷା ହୋଇପାରେ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି।
ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଯିଏ ଯେଉଁ ପାଥରେ ଯାଉଛି ସେଟା ରିକର୍ଭିଂ କରିବ। ରିକର୍ଭିଂଟା ସମୁଦ୍ର ଭିତରେ ଥିଲାବେଳେ ରିକର୍ଭିଂ କରିବ ଏବଂ ତାର ଯେଉଁ ଗତିପଥ ଭାରତୀୟ ପାଣିପାଗ କେନ୍ଦ୍ର ଦେଖାଉଛି, ତାହା ଆମର ଓଡ଼ିଶାର ଉପକୂଳକୁ ଛୁଇଁବାର ସମ୍ଭାବନା ଅଛି। ଯାହା ଜଣାପଡ଼ୁଛି ପାଥରୁ, ତାହା ପୁରୀ ଜିଲ୍ଲାର କୌଣସି ଏକ ସ୍ଥାନରେ ଛୁଇଁପାରେ, ସ୍ଥଳଭାଗ ଛୁଇଁପାରେ ଏବଂ ତାପରେ ସ୍ଥଳଭାଗରେ ଅଳ୍ପ ପଶି ପୁଣି ସମୁଦ୍ର ଭିତରକୁ ବାହାରିଯିବ। 4 ତାରିଖ ଆଫ୍ଟରନୁନ୍ ଠାରୁ ବା ଆଜି ମଧ୍ୟରାତ୍ରି ପରଠୁ ବର୍ଷା ହେଇପାରେ। ତେବେ ଆସନ୍ତାକାଲି ବର୍ଷା ଜୋରରେ ହେବାର ସମ୍ଭାବନା ଅଛି। ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧାର ଅଂଶ ବିଶେଷ ଏଇ ଜାଗାରେ ଅଧିକ ବର୍ଷା ହେବ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ, ଆମର ଯେଉଁ କୋଷ୍ଟାଲ ଜିଲ୍ଲା ଗୁଡ଼ିକ ଅଛି, ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇପାରେ। ଏବଂ 5 ତାରିଖ ଦିନ ମଧ୍ୟ ବର୍ଷା ରହିବ। ପର୍ଟିକୁଲାରଲି ଉତ୍ତର ଉପକୂଳ ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହିବ, ମଧ୍ୟମରୁ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ସେପଟେ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ବିଭିନ୍ନ ବ୍ଲକ ଜରିଆରେ କିପରି ଭାବରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିକି ବାତ୍ୟା ସମୟରେ ଇଭାକୁଏସନ୍ କରାଯିବ, ତାଙ୍କୁ ଯେଉଁ ତଳ ଅଞ୍ଚଳ ଅଛି ସେଠୁ ଆମେ ଜନସାଧାରଣଙ୍କୁ ବାହାର କରିକି ବିଭିନ୍ନ ସ୍କୁଲରେ ବା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖିବୁ। ତାଙ୍କର ଖାଇବା ପିଇବା, ସ୍ୱଚ୍ଛ ପିଇବା ପାଣି ଏବଂ ତାଙ୍କୁ କିପରି ଭାବରେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ ଏବଂ ଯଦି ଅତ୍ୟଧିକ ବର୍ଷା ଆଉ ବାତ୍ୟା ହେଲା ସେଥିପାଇଁ ମଧ୍ୟ କିପରି ଭାବରେ ସେ ଅଞ୍ଚଳରେ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇପାରିବ ତା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ବାତ୍ୟା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଯଦି ବାତ୍ୟା କିମ୍ବା ବନ୍ୟା ହେଲା ସେଥିପାଇଁ ଆମେ ଆମ ବିଭାଗ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ବାତ୍ୟାର ଗତିପଥ ପରିବର୍ତ୍ତନର ସମ୍ଭାବନା ଥିବାରୁ ଉଦ୍ଧାରକାରୀ ଦଳ ମୁତୟନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବା ଏସ୍ଆର୍ସି କହିଛନ୍ତି। କୋରାପୁଟ ବୌଦ୍ଧରେ ରିଜର୍ଭରେ ଥିବା ଓଡ୍ରାଫ୍ ଟିମ୍କୁ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ପଠାଯିବ। ଏଥିସହ ଭୁବନେଶ୍ୱରରେ ଥିବା ରିଜର୍ଭ ଓଡ୍ରାଫ୍ ଟିମ୍କୁ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ାରେ ମୁତୟନ କରାଯିବ। ବାତ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ରାଜ୍ୟ ଅଗ୍ନିଶମ ବିଭାଗ କହିଛି। ବାତ୍ୟାର ଅଧିକ ପ୍ରଭାବ ଆଶଙ୍କା ଥିବା 9ଟି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଥିବା ସମସ୍ତ ଦମକଳ କେନ୍ଦ୍ରଗୁଡ଼ିକୁ ପୂର୍ବରୁ ଆଲର୍ଟରେ ରଖାଯାଇଥିବା ବେଳେ ସେହିସବୁ ଅଞ୍ଚଳକୁ ଟିମ୍ ପଠାଯାଇଛି। ଏଥିମଧ୍ୟରୁ ଗଞ୍ଜାମ, ପୁରୀ, ଜଗତସିଂହପୁରକୁ 6ଟି ଲେଖାଏଁ ଟିମ୍ ପଠାଯାଇଥିବା ବେଳେ ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଭଦ୍ରକକୁ 4ଟି ଲେଖାଏଁ ଏବଂ ଗଜପତିକୁ 3ଟି ଟିମ୍ ପଠାଯାଇଛି। ପ୍ରତି ଟିମ୍ ନିକଟରେ ଅତ୍ୟାଧୁନିକ ଯନ୍ତ୍ରପାତି ସହ ମୋଟର ବୋଟ୍ ଏବଂ ଆସ୍କା ଲାଇଟ୍ ଅଛି। ଏଥି ବ୍ୟତୀତ କଟକ, ଭୁବନେଶ୍ୱରରେ ବାତ୍ୟା ଏବଂ ବର୍ଷା ଯୋଗୁଁ ଜଳ ନିଷ୍କାସନ ଜନିତ ସମସ୍ୟାର ମୁକାବିଲା ପାଇଁ 14ଟି ଟିମ୍କୁ ରିଜର୍ଭରେ ରଖାଯାଇଛି। ସେହିପରି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଯବାନମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମୁତୟନ ହୋଇସାରିଛନ୍ତି।
ଆମର ବର୍ତ୍ତମାନ ଆମେ ଗତକାଲି ଯେଉଁ କହିଥିଲୁ, ଆମେ ଓଡ୍ରାଫ ଡିପ୍ଲୟମେଣ୍ଟ କରିଥିଲୁ, ଆଜି ଆମେ ତା ସେଥିରେ ଆଉ ଟିକେ ପରିବର୍ତ୍ତନ କରୁଛୁ। ବର୍ତ୍ତମାନ ଆମେ ରିଜର୍ଭ ଯେଉଁ ରଖିଥିଲୁ, କୋରାପୁଟରେ ରଖିଥିଲୁ, କୋରାପୁଟ ରିଜର୍ଭକୁ ବର୍ତ୍ତମାନ ଆମେ କୋରାପୁଟ ଏବଂ ବୌଦ୍ଧର ରିଜର୍ଭ ଫୋର୍ସକୁ ଆମେ ବର୍ତ୍ତମାନ ପୁରୀ ଏବଂ ଖୋର୍ଦ୍ଧାକୁ ଆଣୁଛୁ। ଆମ ପାଖରେ ଯେଉଁ ରିଜର୍ଭ ଫୋର୍ସ ରିଜର୍ଭ ରଖିଥିଲୁ ତାକୁ ଆମେ ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଦେଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ ସପ୍ଲିମେଣ୍ଟେସନ କରୁଛୁ।
ବାତ୍ୟା ଜୱାଦକୁ ନଜରରେ ରଖି ବର୍ତ୍ତମାନ ବିଭିନ୍ନ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ଉଦ୍ଧାରକାରୀ ଦଳଗୁଡ଼ିକ ତରଫରୁ ଏବଂ ଭୁବନେଶ୍ୱର ରିଜର୍ଭ ଟିମ୍ ମଧ୍ୟ ଅନ୍ୟ ଜିଲ୍ଲାରେ ମୁତୟନ କରାଯାଉଛନ୍ତି। ସେ ନେଇକି ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଥିରେ ଟିକେ ପରିବର୍ତ୍ତନ ଅଣାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଯେହେତୁ ବାତ୍ୟା ଜୱାଦର ଭୟ ରହୁଛି, ବର୍ତ୍ତମାନ ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଟକରେ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଯେହେତୁ ଜଳବନ୍ଦୀ ହେବାର ସମସ୍ୟା ବି ଆଗକୁ ସୃଷ୍ଟି ହୋଇପାରେ?
ଦେଖନ୍ତୁ, କେବଳ କଟକ ନୁହେଁ ବରଂ ଭୁବନେଶ୍ୱର ମଧ୍ୟ ଜଳବନ୍ଦୀ ସମସ୍ୟା ମଧ୍ୟକୁ ଆସିବ ଯଦି ବହୁତ ବର୍ଷା ହେଉଛି, ହେଭି ରେନ୍ ହେଉଛି ଏବଂ ଏହି ହେଭି ରେନ୍ଫଲ୍ର ଆଶଙ୍କା ମଧ୍ୟ କରାଯାଇଛି ଆଇଏମ୍ଡି ପକ୍ଷରୁ। ରାଜ୍ୟ ପାଣିପାଗ ବିଭାଗ ଏବଂ ଏସ୍ଆର୍ସି ମଧ୍ୟ ଏକଥା ଆଶଙ୍କା କରିଛନ୍ତି। ଯଦି ଆମେ ବ୍ୟବସ୍ଥା କଥା କହିବା ତେବେ କେବଳ କଟକ ନୁହେଁ, ଭୁବନେଶ୍ୱର ନୁହେଁ ବରଂ ସମଗ୍ର ରାଜ୍ୟ ବ୍ୟବସ୍ଥା କଥା କହିବା ତେବେ ଅଗ୍ନିଶମ, ଓଡ୍ରାଫ୍ ଏବଂ ଫାୟାର ବ୍ରିଗେଡ୍, ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଏ ତିନି ବିଭାଗ ଯେଉଁ ରହିଲେ, ଏ ତିନି ବିଭାଗ ପକ୍ଷରୁ ଯଦି କହିବା ଏପର୍ଯ୍ୟନ୍ତ ଯାହା ସୂଚନା ପାଖରେ ରହିଛି, ମୋଟ 9ଟି ଜିଲ୍ଲାରେ 61ଟି ଟିମ୍ କୁ ନିୟୋଜିତ କରାଯାଇଛି ଏବଂ 29ଟି ଟିମ୍କୁ ରିଜର୍ଭ ରଖାଯାଇଛି। ଏଇ ଯେଉଁ ରିଜର୍ଭ କଥା ଆପଣ କହୁଥିଲେ, ଏସ୍ଆର୍ସି ଯେଉଁ କଥା କହୁଥିଲେ ଯେ ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ ର ଚିତ୍ର ସ୍ପଷ୍ଟ ହେଲା ପରେ ହିଁ ଏହି ରିଜର୍ଭ ଟିମ୍କୁ ବ୍ୟବହାର କରାଯିବ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ିଛି ହୁଏତ ଆସନ୍ତାକାଲି ସୁଦ୍ଧା ଏହି ଟିମ୍ ଗୁଡ଼ିକୁ ବ୍ୟବହାର କରାଯାଇପାରେ। ଯଦି ଆମେ ଓଡ୍ରାଫ୍ କଥା କହିବା, ଓଡ୍ରାଫ୍ର ଯେଉଁ ଯବାନମାନେ ଅଛନ୍ତି ସେମାନଙ୍କୁ 17ଟି ଟିମ୍ରେ ବିଭକ୍ତ କରାଯାଇଛି ଏବଂ ସେମାନଙ୍କ ଭିତରୁ 11ଟି ଟିମ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି ବିଭିନ୍ନ ଜିଲ୍ଲାରେ। ସେଥିମଧ୍ୟରୁ ପୁରୀ ଜିଲ୍ଲାରେ 5ଟି ଟିମ୍, ଗଞ୍ଜାମରେ 3, ଗଜପତି 2, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାକୁ ଗୋଟେ ଲେଖା ଟିମ୍ ପଠାଯାଇଛି। ଅବଶିଷ୍ଟ ଯେଉଁ ରହିଛି 15ଟି ଟିମ୍, ତାକୁ ରଖାଯାଇ ରିଜର୍ଭ ରଖାଯାଇଛି। ତେବେ ଯଦି ଆମେ ଏନ୍ଡିଆର୍ଏଫ୍ କଥା କହିବା, ଏନ୍ଡିଆର୍ଏଫ୍ର 17ରୁ 17ଟି ଯାକ ଟିମ୍କୁ ବିଭିନ୍ନ ଜିଲ୍ଲାରେ ମୁତୟନ କରାଯାଇଛି। ସେଥିମଧ୍ୟରୁ ସର୍ବାଧିକ ଗଞ୍ଜାମରେ 3ଟି ଟିମ୍ ମୁତୟନ ହୋଇଛି ଏବଂ ଏହା ସହିତ ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ 2ଟି ଲେଖା ଟିମ୍ ଏବଂ ଗଜପତି, ବାଲେଶ୍ୱରକୁ ଗୋଟେ ଗୋଟେ ଟିମ୍ ଲେଖା ପଠାଯାଇଛି। ଆମେ ଆଲୋଚନା କରିଥିଲୁ ଏନ୍ଡିଆର୍ଏଫ୍ର କମାଣ୍ଡାଣ୍ଟ ବର୍ଦ୍ଧମାନ ମିଶ୍ରଙ୍କ ସହ। ତାଙ୍କର କହିବା କଥା ହେଲା ଯେ ଏନ୍ଡିଆର୍ଏଫ୍ର ଯବାନମାନେ ୱେଲ୍ ଇକ୍ୱିପ୍ଡ ଅଛନ୍ତି, ତାଙ୍କ ପାଖରେ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି ଏବଂ ଯଦି ଆବଶ୍ୟକ ପଡ଼େ, ଯେଉଁ ବନ୍ୟା ଆଶଙ୍କା ମଧ୍ୟ କରାଯାଉଛି, ତେବେ ବନ୍ୟାର ମୁକାବିଲା ପାଇଁ ମଧ୍ୟ ଯବାନମାନେ ପ୍ରସ୍ତୁତ ଅଛନ୍ତି। ତେବେ ଏବେ ସବୁଠୁ ଦେଖିବାର ବାକି ରହିଲା ଯେ ତିନି ବିଭାଗର ଯେଉଁ ଅଧିକାରୀ ଏବଂ କର୍ମଚାରୀମାନେ ଯେଉଁମାନେ କି ଫିଲ୍ଡରେ ଅଛନ୍ତି, ସେମାନେ ତ ମୁତୟନ ହୋଇସାରିଛନ୍ତି, କିନ୍ତୁ ବାତ୍ୟାର ଲ୍ୟାଣ୍ଡଫଲ୍ର ଏକ୍ଜାକ୍ଟ ଟାଇମିଂ ଏପର୍ଯ୍ୟନ୍ତ ସ୍ଥିର ହୋଇନଥିବାରୁ ସେମାନେ ମଧ୍ୟ ହାଇ ଆଲର୍ଟରେ ଅଛନ୍ତି ଏବଂ ଯଦି କିଛି କୌଣସି ପ୍ରକାର ଲୋକେସନରେ ଚେଞ୍ଜ ହେଉଛି, ତେବେ ଏମାନଙ୍କୁ ମଧ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରେ। ତେବେ ସେଥିପାଇଁ ମଧ୍ୟ ବିଭାଗର ସମସ୍ତ କର୍ମଚାରୀ ଏବଂ ଯବାନ ପ୍ରସ୍ତୁତ ଥିବା କଥା ଯାହା ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଛନ୍ତି।
ଆଚ୍ଛା ନଭେଶ, ପୂର୍ବର ବାତ୍ୟା ଏବଂ ବର୍ତ୍ତମାନର ବାତ୍ୟା ଯେତେବେଳେ ପ୍ରଶ୍ନ ଆସୁଛି ସେମାନଙ୍କ ସେ ତା ଦ୍ୱାରା ହେବାକୁ ଥିବା କ୍ଷୟକ୍ଷତି ସମ୍ପର୍କରେ, ସେ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି ଆଇଏମ୍ଡି ଡିଜିଙ୍କ ତରଫରୁ ଯେ ଗୁଲାବ ଠାରୁ ଏହାର ପ୍ରଭାବ ଟିକେ ଅଧିକ ରହିବ ଏବଂ ସେଇ ହିସାବରେ ମଧ୍ୟ ଆକଳନ କରାଯାଇଛି, ବିଭାଗ ମଧ୍ୟ ସେଇ ହିସାବରେ ପ୍ରସ୍ତୁତି ଆରମ୍ଭ କରିଛି।
ଦେଖନ୍ତୁ, ଯଦି ଆମେ ବର୍ତ୍ତମାନର ବାତ୍ୟାର ସ୍ଥିତି କଥା କହିବା, ତେବେ ଯାହା ସଦ୍ୟ ସୂଚନା ମିଳିଛି, ଏସ୍ଆର୍ସି ଯାହା ସୂଚନା ଦେଉଥିଲେ କିଛି ସମୟ ତଳେ, ଏବେ ବି ପାଖାପାଖି 500 କିଲୋମିଟର ଦୂରରେ ରହିଛି ବାତ୍ୟା, କିନ୍ତୁ ତା ପ୍ରଭାବ ଧୀରେ ଧୀରେ ପ୍ରଭାବିତ ଏଠି ଅନୁଭୂତ ହେବା ଆରମ୍ଭ କଲେଣି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଇତ୍ୟାଦି ଜିଲ୍ଲାରେ ବର୍ଷା ଆରମ୍ଭ ହେଲାଣି। କଟକରେ ମଧ୍ୟ ଧୀରେ ଧୀରେ ଝିପଝିପ ବର୍ଷା ଆରମ୍ଭ ହେଲାଣି। ତେଣୁ 24 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଲ୍ୟାଣ୍ଡଫଲ୍ର 24 ଘଣ୍ଟା ପୂର୍ବରୁ ଯଦି ସ୍ଥିତି ଏମିତି ରହିଛି, ତେବେ ଲ୍ୟାଣ୍ଡଫଲ୍ ସମୟରେ ବର୍ଷା କେତେ ମାତ୍ରାରେ ହେବ, ଏହାର ପୂର୍ବାନୁମାନ ସାଧାରଣତଃ କରାଯାଇପାରେ। ଏବଂ ଯେଉଁ କଥା କି ଏସ୍ଆର୍ସିଙ୍କ କଥା କୁହନ୍ତୁ କିମ୍ବା ଆଇଏମ୍ଡି କିମ୍ବା ଭାରତୀୟ ପାଣିପାଗ ରାଜ୍ୟ ପାଣିପାଗ ବିଭାଗ, ଏ ତିନି ବରିଷ୍ଠ ଅଧିକାରୀମାନଙ୍କ ପାଖରୁ ଯାହା ସୂଚନା ମିଳୁଛି, ହେଭି ରେନଫଲ୍ର ଆଶଙ୍କା ରହୁଛି। ତେଣୁ ଆପଣ ଯେଉଁ କଥା ପ୍ରଥମେ ପଚାରୁଥିଲେ କଟକରେ ବର୍ଷା କଥା, ତେଣୁ ନିହାତି ଭାବେ ଯଦି ହେଭି ରେନ୍ ହେଉଛି, ତେବେ କେବଳ କଟକ ନୁହେଁ, ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ୱାଟର ଲଗିଂ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ତାର ମୁକାବିଲା ପାଇଁ ଭଲଭ ପମ୍ପ ଗୁଡ଼ିକୁ ମୁତୟନ କରାଯାଇଛି ଏବଂ ବିଶେଷ କରି ଫାୟାର ବ୍ରିଗେଡ୍ କଥା କହିବା, ଫାୟାର ବ୍ରିଗେଡ୍କୁ ଯେଉଁ ରହିଛି 14ଟି ଟିମ୍, ତାକୁ କେବଳ ଏନଗେଜ୍ କରାଯାଇଛି ଏହି କାମରେ। ଯଦି ସେମିତି କୌଣସି ବଡ଼ ଧରଣର ବର୍ଷା ହୁଏ ଏବଂ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ, ତେବେ ତାର ନିରାକରଣ ପାଇଁ ବିଭାଗ ତାର ଏଇ ଯେଉଁ 14ଟି ଟିମ୍କୁ ରିଜର୍ଭ ରଖିଛି, ସେ ଟିମ୍କୁ ମଧ୍ୟ ସେ କାର୍ଯ୍ୟରେ ନିୟୋଜିତ କରିପାରିବ।
ନିହାତି ଧନ୍ୟବାଦ ନବୀନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେଉଁ ଆକଳନ କରାଯାଉଛି ଏବଂ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ବିଶେଷ କରି କଟକ, ଭୁବନେଶ୍ୱର ଭଳି ସହରରେ ଯେଉଁ ଜଳବନ୍ଦୀ ସମସ୍ୟା ଭବିଷ୍ୟତରେ ଯଦି ସୃଷ୍ଟି ହୁଏ, ତାକୁ ମୁକାବିଲା କରିବା ପାଇଁ, ତାକୁ ରୋକିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିବା ଏସ୍ଆର୍ସି ମଧ୍ୟ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ତଥା ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ, କଲେଜ, ଘର, ଅଙ୍ଗନବାଡ଼ି କେନ୍ଦ୍ରକୁ ପଳାଇ ଆସିବାକୁ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଏଥିସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଫେରି ଆସିବାକୁ କୁହାଯାଇଛି। ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ଏବଂ 14ଟି ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ବର୍ଷା ଅଧିକ ହେବାର ସମ୍ଭାବନା ଥିବାରୁ ଜଳ ନିଷ୍କାସନ ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ନେଇ ପ୍ରଶାସନ ପ୍ରସ୍ତୁତ ଅଛି।
ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଜୱାଦ କ୍ରମଶଃ ଉପକୂଳ ଆଡ଼କୁ ମାଡ଼ି ଆସୁଛି। ଯଦି ଦେଖିବା, ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ପାଗରେ ପରିବର୍ତ୍ତନ ହୋଇଛି। ଯଦି କହିବା, ଅପରାହ୍ନଠାରୁ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ତେଣୁ ଯଦି ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବେ ସୂଚନା ଦିଆଯାଇଛି, ସେହି ଅନୁସାରେ ଜଗତସିଂହପୁର ଜିଲ୍ଲାକୁ ପ୍ରବଳ ବର୍ଷା ହେବ ଏବଂ ତା ସହିତ 80ରୁ 100 କିଲୋମିଟର ପାଖାପାଖି ପବନ ବହିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଏ। ଯଦି ଦେଖିବା, ତାହେଲେ ଜିଲ୍ଲାରେ 8ଟି ଅଗ୍ନିଶମ ବିଭାଗ ଥିଲାବେଳେ ଆଉ 6ଟି ଅଗ୍ନିଶମ ବିଭାଗ ବାହାର ଜିଲ୍ଲାରୁ ଆସୁଛନ୍ତି ଏବଂ ଏଥିସହିତ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛି, ଯାହାକୁ ଏରସମା ବ୍ଲକକୁ, ତଳିଆ ଅଞ୍ଚଳ ଏରସମା ବ୍ଲକକୁ ପଠାଯାଇଛି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ 2ଟି ୟୁନିଟ୍ ବର୍ତ୍ତମାନ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଏଥିସହିତ ଜିଲ୍ଲାର ସମସ୍ତ ଯେଉଁ ରହିଛି ବ୍ଲକ ଏବଂ ତହସିଲକୁ ମଧ୍ୟ ସତର୍କ କରିଦିଆଯାଇଛି, ଯେଉଁ ପ୍ରଶାସନକୁ ମଧ୍ୟ ସଜାଗ କରିଦିଆଯାଇଛି ଯେ।
ଯେ ଯେଉଁଭଳି ଭାବେ ଯଦି ବର୍ଷାର ପରିମାଣକୁ ଯେଉଁଭଳି ଆକଳନ କରାଯାଉଛି, ଯଦି ବର୍ଷା ବଢ଼େ ଏବଂ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆବଶ୍ୟକ ସ୍ଥାନାନ୍ତରିତ କରିବେ। ଏଥିପାଇଁ ଯେଉଁଭଳି ଭାବେ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ 45ଟି ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ାକ ରହିଛି, ସ୍କୁଲ ଘର ଏବଂ ଅନ୍ୟାନ୍ୟ ଯେଉଁ ରହିଛି ତାକୁ ମଧ୍ୟ ଚିହ୍ନଟ କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ କଲେଜ, ଅଙ୍ଗନବାଡ଼ି ଘର ଏବଂ ପକ୍କା ଘରକୁ ମଧ୍ୟ ବ୍ୟବହାର କରାଯାଇପାରେ। ତେଣୁ ଶୁଖିଲା ଖାଦ୍ୟ, ପଲିଥିନ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ପିଇବା ପାଣି, ଏସବୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳିଆ ବାତ୍ୟା ଆଶ୍ରୟସ୍ଥଳୀରେ ପାନୀୟ ଜଳ ଏବଂ ତାଙ୍କୁ କିଭଳି ଭାବେ ସେଠାରେ ପହଞ୍ଚିବ, ତାଙ୍କ ସେ ଯେଉଁ ବିଦ୍ୟୁତ ସେବା ରହିବା ପାଇଁ ଜେନେରେଟର, ଏଇଭଳି ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଯଦି ଦେଖିବା, ଯଦିଓ ବାତ୍ୟାର ପ୍ରକୋପ ଜଗତସିଂହପୁର ଜିଲ୍ଲାରେ ଆଜି ମଧ୍ୟ ରାତ୍ରିରୁ ଆରମ୍ଭ ହେବ ଏବଂ ତାହା ଆସନ୍ତାକାଲି ଏବଂ ପରଦିନ 5 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ ତାର ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛନ୍ତି। ନିଶ୍ଚିତ ଭାବେ ଯଦି ଦେଖିବା, ପୂର୍ବରୁ ମଧ୍ୟ ବାତ୍ୟାର ଅନେକ ନଜିର ରହିଛି, ଯେଉଁଟାକି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଯେଉଁଭଳି ମିଶନ ଜିରୋ କାଜୁଆଲିଟିର ନେଇକି ଲକ୍ଷ୍ୟ ନେଇକରି କାର୍ଯ୍ୟ କରୁଥିଲେ, ସେଇ ଲକ୍ଷ୍ୟକୁ ନେଇକି ବର୍ତ୍ତମାନ ଏ ଯେଉଁ ବାତ୍ୟା ବର୍ତ୍ତମାନ ଯାହା ବର୍ତ୍ତମାନ ଆସୁଛି ଜୱାଦ, ତାକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ଥିବାବେଳେ ସ୍କୁଲଗୁଡ଼ିକୁ ମଧ୍ୟ ଆଶ୍ରୟସ୍ଥଳ ଭାବେ ବ୍ୟବହାର ପାଇଁ ପ୍ରସ୍ତୁତ କରାଯାଇ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର 10ଟି ଅଗ୍ନିଶମ କେନ୍ଦ୍ର ପ୍ରସ୍ତୁତ ରହିଥିବା ବେଳେ 5ଟି ଅତିରିକ୍ତ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ଆଜି ଜିଲ୍ଲାରେ ଓଡ୍ରାଫ୍ର ଏକ 27 ଜଣିଆ ଟିମ୍ ପହଞ୍ଚିଛି। ସେମାନଙ୍କୁ ମାଇକ୍ରୋ ଟିମ୍ କରି ବିଭିନ୍ନ ତଳିଆ ଅଞ୍ଚଳକୁ ପଠାଯାଇଛି। ସେହିପରି ଏନ୍ଡିଆର୍ଏଫ୍ର ଏକ ଟିମ୍ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଜୋରଦାର କରିଛି। ସେପଟେ କହିବା, ଆଜି ସକାଳେ ଓଡ୍ରାଫ୍ର ଗୋଟେ ଟିମ୍ ଏବଂ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ମଧ୍ୟ ଆସି ଜିଲ୍ଲାରେ ପହଞ୍ଚାଇଛନ୍ତି ଏବଂ ସେମାନଙ୍କୁ ଯେଉଁ ରହିଛି ତଳିଆ ଅଞ୍ଚଳ ରହିଛି ସେଠାକୁ ପଠାଯିବ। ଏବଂ ଯଦି କହିବା, ନିହାତି ଭାବରେ ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସମ୍ଭାବ୍ୟ जो रहे बात्या के लिए क्या प्रस्तुति है, आप कितना टीम आया है?
एक्चुअली यहाँ 20 मेंबर की टीम आई है। 20 मेंबर की टीम आके यहाँ पर जैसे जैसे डिस्ट्रिक्ट एडमिनिस्ट्रेशन गाइडलाइन देगा उसके अनुसार हम लोग डिप्लॉयड होते जाएंगे। और डिप्लॉयमेंट के अनुसार हम लोग कोशिश करते हैं कि जितने भी समुद्री इलाके में लो लाइन एरिया है वहाँ से लोगों को इवैक्यूएट करके सेफ जगह पर साइक्लोन आने से पहले ही कर दिया जाए, ताकि लोगों को किसी प्रकार परेशानी नहीं हो। और इसके बावजूद भी अगर किसी प्रकार का साइक्लोन आती है उसका इफेक्ट पड़ता है, जिसके कारण अधिकांश लोगों को कच्चे मकान गिरने की संभावना होती है, रोड ब्लॉकेज होने की संभावना होती है, फ्लडिंग की संभावना होती है। तो सारी इक्विपमेंट हम लोग लेके आते हैं। जैसे जैसे ज़रूरत होती है, जहाँ पर लोगों की ज़रूरत होती है वहाँ हम लोग सहायता करते हैं और एडमिनिस्ट्रेशन का सहयोग करते हैं।
आपके सर कितना टीम मेंबर है और इंस्ट्रूमेंट क्या क्या है? जहाँ इक्विपमेंट
इक्विपमेंट हम लोग के साथ मेन साइक्लोन के लेकर फ्लडिंग की सिचुएशन होती है वो मोटर बोट और ओबीएम रहता है और कटिंग इक्विपमेंट रहता है, ताकि लोगों को रोड क्लियरेंस करके लोगों के लिए सुगम बनाया जा सके, इमरजेंसी से बचाया जा सके।
सर, आपका टीम कहाँ पर रखा जाएगा?
अभी तो डिस्ट्रिक्ट एडमिनिस्ट्रेशन के अनुसार अभी केंद्रपाड़ा में ही स्टेशन करने का आदेश दिया गया है। इसके बाद जहाँ जहाँ ज़रूरत होगा वहाँ टीम को भेजा जाएगा।
ଯେହେତୁ କେନ୍ଦ୍ରାପଡ଼ା जिला के अनेक एरिया वो कोस्टल बेल्ट है, यहाँ कहाँ पर अधिक फोकस करना चाहिए?
एक्चुअली जहाँ भी लो लाइन एरिया है, जहाँ पर ज़्यादा ज़रूरत पड़ती है, तो सबसे पहले हम लोग वहाँ पर जाके साइक्लोन आने से पहले ही अवेयर करते हैं लोगों को, ताकि वहाँ से लो लाइन एरिया से लोग निकल के अपने सेफ जगह पे आ जाए, ताकि उस समय किसी प्रकार की परिस्थिति की सामना नहीं करना पड़े, ताकि किसी प्रकार की दिक्कत हो। इसलिए कोशिश करते हैं कि साइक्लोन आने से पहले ही जितने भी लोग वहाँ पर फंसे रहने वाले हैं उसको ले आके साइक्लोन सेंटर या किसी सेफ जगह पे ले आके इकट्ठा करवा दिया जाए।
ତେବେ ଶୁଣୁଥିଲେ ନିହାତି ଭାବରେ ଆମ ସହିତ ଯାହା ଆଲୋଚନା କରୁଥିଲେ, ପାଖାପାଖି ଗୋଟେ ଟିମ୍ ରଖାଯାଇଛି ଏବଂ ଯଦି ରହିଛି ତଳିଆ ଅଞ୍ଚଳ ରହିଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁ ମହାକାଳପଡ଼ା ରହିଛି, ରାଜନଗର ରହିଛି, ଏ ଅଞ୍ଚଳରେ ଦିଆଯିବ ଏବଂ ପ୍ରଥମେ ଲୋକମାନଙ୍କୁ ବାତ୍ୟା ପୂର୍ବରୁ ଆୱାର କରାଯିବ ଏବଂ କିଭଳି ଭାବରେ ସେମାନଙ୍କୁ ଇଭାକୁଏଟ୍ କରାଯିବ, ଆବଶ୍ୟକ ପଡ଼ିଲେ ଇଭାକୁଏଟ୍ କରାଯିବ ଏବଂ ସେତେବେଳେ ଯେଉଁ ଲୋକମାନେ ତଳିଆ ଅଞ୍ଚଳ ରହିଛି ସେମାନଙ୍କୁ ଆଣି ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇପାରିବ। ତେବେ ଏଥିନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ବ୍ୟାପକ ଭାବରେ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ବାତ୍ୟା ଏବଂ ବର୍ଷାକୁ ନେଇକି ସମସ୍ତ ପ୍ରକାର ଗୋଟେ ପ୍ରକାର ଯଦି କହିବା ପ୍ରସ୍ତୁତି ଶେଷ ସରିଛି ଏବଂ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ସରିଛି ଏବଂ ଆବଶ୍ୟକ ପଡ଼ିଲେ କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। କେନ୍ଦ୍ରାପଡ଼ାରୁ କୈଳାସ ନ୍ୟୁଜ୍।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଏହି
ସାଥୀ ହୋଇ ରହିବେ 7 ଦିନ। ସ୍ୱାମୀଙ୍କ ସହ ରହିବା ଦାବିରେ ବ୍ରହ୍ମପୁରରେ ଧାରଣାରେ ବସିଥିବା ତପସ୍ୱିନୀଙ୍କ ମାମଲାରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 7 ଦିନ ଯାଏ ଏକାଠି ରହିବେ ତପସ୍ୱିନୀ ଏବଂ ସ୍ୱାମୀ ସୁମିତ। ତପସ୍ୱିନୀଙ୍କ ପିଟିସନର ଶୁଣାଣି କରି ଏହି ରାୟ ଦେଇଛନ୍ତି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। କୋର୍ଟଙ୍କ ରାୟ ପରେ ତପସ୍ୱିନୀ ଏବଂ ସ୍ୱାମୀ ଆସିକାରେ ଆସି ପହଞ୍ଚିଛନ୍ତି। ଗତ ରାତିରେ ବ୍ରହ୍ମପୁର ଏବଂ ଆସିକା ପୋଲିସ ଉଭୟଙ୍କୁ କୋର୍ଟ ହତା ମଧ୍ୟରୁ ଆସିକା ଅଭିମୁଖେ କଡ଼ା ସୁରକ୍ଷାରେ ଆଣିଥିଲା। ଆସିକା ଥାନାରେ ଉଭୟ ପହଞ୍ଚିବା ପରେ ଥାନା ଅଧିକାରୀଙ୍କ ହେଫାଜତରେ ଆସିକା ଚିନି ଶିଳ୍ପ ଅତିଥି ଭବନରେ ରଖାଯାଇଛି ସେମାନଙ୍କୁ ଏବଂ ଖାଇବାଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ପୁରା କୋଠରୀକୁ ମଧ୍ୟ ପୋଲିସ ଜଗି ବସିଛି। ଦୈନିକ ସେମାନଙ୍କ ରିପୋର୍ଟ କୋର୍ଟକୁ ଦେବ ଆସିକା ପୋଲିସ। ତପସ୍ୱିନୀଙ୍କ ଅଭିଯୋଗ, ସୁମିତ ସାହୁଙ୍କୁ ସେ 2020 ସେପ୍ଟେମ୍ବର 7 ତାରିଖରେ କୋର୍ଟ ମ୍ୟାରେଜ କରିଥିଲେ। ଶ୍ୱଶୁର ଘର ଲୋକେ ପୁଣି ବୈଦିକ ରୀତିରେ ବିବାହ କରାଇବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାପ ଘରକୁ ପଠାଇ ଦେଇଥିଲେ। ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ଠକି ଚାଲିଛନ୍ତି। ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ବି କଥା ରଖିନଥିବାରୁ ସେ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆନ୍ଦୋଳନ। ପାୱାର ହାଉସ୍ ଛକ ନିକଟରେ ରାସ୍ତା ଉପରେ ଚୁଲି ଜଳାଇ ରୋଷେଇ କଲେ ବିଜୁ ମହିଳା ଦଳର ନେତ୍ରୀ ଏବଂ ଦଳୀୟ କର୍ମୀ। କେନ୍ଦ୍ର ସରକାର ଗ୍ୟାସ୍ ଦର ବଢ଼ାଇ ଚାଲିଥିବାରୁ ଆଉ ରୋଷେଇ କରିବା ସମ୍ଭବ ହେଉନି। ରୋଷେଇ ଘରର ବଜେଟ୍ ବିଗାଡ଼ି ଦେଇଛି ଗ୍ୟାସ୍। କେନ୍ଦ୍ର ସରକାର ତୁରନ୍ତ ଗ୍ୟାସ୍ ଦର କମାଇବାକୁ ଦଳ ଦାବି କରିଛି।
ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ପ୍ରତିବାଦ ଜଣାଇଛନ୍ତି ବିଜୁ ମହିଳା ଜନତା ଦଳ, ଯାହାକୁ ନେଇ ଆଜି ରାଜଭବନ ନିକଟରେ ବିଶାଳ ସମାଗମ ସହିତ ଏକ ନିଆରା ଢଙ୍ଗରେ ସେମାନେ ଆଜି ଏଠି ପ୍ରତିବାଦ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ରାସ୍ତା ଉପରେ କିଭଳି ଭାବରେ ଚୁଲି ଲଗାଇ ସେମାନେ ରୋଷେଇ କରୁଛନ୍ତି। ଏହାର କାରଣ ହେଉଛି ଯେ ଯେତେବେଳେ ଗ୍ୟାସ ଦର ବୃଦ୍ଧି ହେଉଛି, ଗୋଟେ ଘରେ ଜଣେ ଗୃହିଣୀ ବା ଘରଣୀଟିଏ ପାଇଁ କଷ୍ଟ ହୋଇପଡୁଛି ରୋଷେଇ କରିବା, ତ ନିଶ୍ଚିତ ଭାବରେ ସେଥିପାଇଁ ସେମାନେ ବାଧ୍ୟ ହୋଇ ପୁଣି ଥରେ ଏ ଧୂଆଁ ଧୂଳିକୁ ଫେରି ଆସିଛନ୍ତି। ଇଏ ହେଉଛି ତାର ଉଦାହରଣ। ଆମେ କଥା ହବା, ଆପଣ ଏଠି ଆଜି ଚୁଲି ଲଗାଇ ରୋଷେଇ କରୁଛନ୍ତି, ୟାର କାରଣ କଣ? ଇଏ ପ୍ରତିବାଦ କୋଉଥିପାଇଁ?
ଆଚ୍ଛା ଦିନ ଆଜି ଚୁଲିକି ଗଲା, ଗ୍ୟାସ ଦର 1000 ହେଲା। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରୁଛୁ। ଯୋଉ ଉଜାଲା ଯୋଜନା କହିକି ଆପଣ ଦିନେ କହିଥିଲେ, ମୋ ମା ଗୋଟେ ଗରିବ ଶ୍ରେଣୀର, ମୁଁ ଲୋକଙ୍କର ଆଖିରୁ ଲୁହ ପୋଛିବାକୁ ଆସିଛି। ଆଜି ଆମେ ଦେଖେଇଦେଲୁ ଯେ ଆପଣ ଲୁହ ପୋଛିବାକୁ ଆସିନଥିଲେ, ଆପଣ ଆମମାନଙ୍କ ଆଖିରେ ଲୁହ ଦେବାକୁ ଆସିଥିଲେ। ଆଜି ଆମେ ପୁଣି ସେ ଗ୍ୟାସରୁ ଆଜି ଚୁଲିକି ଫେରିଛୁ। ଆଜି ରାଜରାସ୍ତାରେ ବିଜୁ ମହିଳା ଜନତା ଦଳ ବସିଛି। ଆଜି 4.5 କୋଟି ଓଡ଼ିଆଙ୍କର ସ୍ୱର ବିଜୁ ଜନତା ଦଳ। ଆଜି ସାଧାରଣ ଲୋକଙ୍କର ସ୍ୱର, ଖଟିଖିଆ ଗରିବର ସ୍ୱର ହେଇଛି। ଆଜି ରାଜରାସ୍ତାରେ ଏଇଥିପାଇଁ ଆଜି ଆମେ ଚୁଲି ଜାଳୁଛୁ। ଆପଣଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହଉ। ଆପଣ 416 ଟଙ୍କା ଥିବା ଗ୍ୟାସକୁ ଆଜି 960 ଟଙ୍କା କଲେଣି। ଆପଣଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହଉ। ଆପଣ ଏ ଦରଦାମ ଉପରେ ଦୃଷ୍ଟି ପକାନ୍ତୁ।
ଗ୍ୟାସ ଦର ବୃଦ୍ଧି ପାଇଛି ତ କୋଉଥିପାଇଁ କଷ୍ଟ ହଉଛି?
ଆଚ୍ଛା ଦିନ ଆଚ୍ଛା ଦିନ କହିକି ଆମ ଜୀବନଟାକୁ ପ୍ରାୟତଃ ବେକାର କରିଦେଇ ସାରିଲେଣି। ଆମ ପିଲା ଛୁଆ ନେଇକି ବାହାରେ ରହୁଛୁ, କେମିତି ଚଳିବୁ? ଗ୍ୟାସ୍ ଦର ଯଦି ଆସିକି 1000 ପାଖାପାଖି ହେଲାଣି, ଆମେ ପିଲାମାନଙ୍କୁ ପୁଣି ରୋଷେଇ କରି ଖାଇବାକୁ କେମିତି ଦେବୁ?
ଗୃହିଣୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଏହାକୁ ନେଇ ପ୍ରତିବାଦ କରିବେ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ନିଜର କଥା ପହଞ୍ଚାଇବେ, ସେଥିପାଇଁ ଏ ପ୍ରୟାସ ରହିଛି ବିଜୁ ମହିଳା ଜନତା ଦଳର ଏବଂ ଏହି ଆନ୍ଦୋଳନ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ବୋଲି ଯାହା ମହିଳା ଦଳର ନେତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସୁଶୀଲ ସୁଲୋଚନାଙ୍କ ସହ ନିରୂପା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।